ପାଣି ବୋଟଲ ଧରିଛନ୍ତି, ପିଇ ପାରୁନାହାନ୍ତି, ଏତେ ନିଦ। ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ତ ବହୁତ ଖୁସିରେ ଅଛୁ। ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ଆମର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଏବେ ତ ଇଭିନିଂ ଟାଇମ୍। ଆଉ ଗୋଟେ ଛୁଆ ମୋତେ 4ଟା ବେଳରୁ କହିଥିଲେ ମୁଭି ଦେଖିବା ପାଇଁ ନେବେ ବୋଲି, ବଟ୍ ଏବେ ଆସିକି ବାଜିଲାଣି 6ଟା, କିନ୍ତୁ ସେ ଉଠୁନାହାନ୍ତି। ଚାଲନ୍ତୁ ଆଗେ ତାଙ୍କୁ ଉଠେଇବା, ତାପରେ ମୁଭି ଯିବା। ଶୋଇଛନ୍ତି। ଦେଖନ୍ତୁ ଟିକେ ଶୋଇଛନ୍ତି କେମିତି। ଓଇ, ଉଠ, ମୁଭି ଯିବା। ତମେ ଏତେ ଡହରା ମୁଁ ଜାଣିନଥିଲି। ମୋତେ କହିଥିଲେ ମୁଭି ନେବେ ବୋଲି, 4ଟାରେ ନେବେ ବୋଲି। ଡ୍ୟୁଟିରୁ ଆସିକି ଖାଇକି ଆରାମରେ ପଖାଳ ବାଡ଼େଇକି ଆରାମରେ ଶୋଇଲେ, ଶୁଣିଲେନି। ତାପରେ ଏବେ ଆସିକି 6ଟା ବାଜିଲାଣି, ସେ ଉଠୁନାହାନ୍ତି, ଶୋଇଛନ୍ତି ଗଧ ଭଳିଆ। ଗୋଟେ ଛୁଆ ଉଠିକି କେମିତି ବସିକି ଢୋଳଉଛନ୍ତି ଦେଖ। ପାଣି ବୋଟଲ ଧରିଛନ୍ତି, ପିଇ ପାରୁନାହାନ୍ତି, ଏତେ ନିଦ। ଧୀରେ ପିଅ, ଢାଳି ହେଇଯିବ। ଏତେ ଗଧ ନିଦ ତାଙ୍କୁ। ମୁନା ଉଠିଗଲେ। ତାଙ୍କୁ ମୁଁ କାଲି ଆଇସ୍କ୍ରିମ୍ କରିଥିଲି, ମାନେ ହୋମମେଡ଼୍ ଆଇସ୍କ୍ରିମ୍ କରିଥିଲି, ରଖିଛି। ଆଇସ୍କ୍ରିମ୍ ବି ହେଇଯାଇଛି। ମୁଁ ସକାଳୁ ଖାଇ ଦେଇଥାନ୍ତି, କିନ୍ତୁ ମୁନା ନଥିଲେ ବୋଲି ଖାଇନଥିଲି। ଛୁଆଟା ଆସନ୍ତୁ, ତାପରେ ଖାଇବା। ଏଇଟା ମୁଁ ଘରେ ବନେଇଥିଲି କାଲି। ଏଠି ବସିଛନ୍ତି। ନିଅ, ତମ ପାଇଁ ଖୋଲା ଏଇଟା।
ଏଇଟା କ'ଣ, କାଲି ଯୋଉଟା କରିଥିଲ ତ?
ହୁଁ, କୁଲଫିଟା ଦେଖା ଟିକେ କେମିତି ହେଇଛି।
ଭଲ ଦେଖାଯାଉଛି ତ।
ହୁଁ, ହାତରେ ଖାଇ ଦଉଛନ୍ତି।
ଭାରି ବଢ଼ିଆ ଲାଗୁଛି। ହାର୍ଡ ହାର୍ଡ କିନ୍ତୁ ହେଇଛି। ଆରେ, ଗୋଟେ ପୁରା ବରଫ ଭଳିଆ ହେଇଛି।
ସେ ଆଲମଣ୍ଡ ପଡ଼ିଥିଲା। ଛୋଟ ଛୁଆ ଭଳିଆ ଖାଉଛ। ଯିବା ନା?
କୁଆଡ଼େ?
ଫିଲ୍ମ ଦେଖିବାକୁ ଯିବା ନା?
ହୁଁ।
କେତେବେଳେ?
8ଟା 7:30 ଯିବା।
କ'ଣ ସେ ଫିଲ୍ମଟା ନା ଆଟାକ୍?
ଆଟାକ୍।
ଆଜି ଆମେ ଯିବୁ ଆଟାକ୍ ମୁଭି ଦେଖିବା ପାଇଁ।
ହୁଁ। କେତେ ଥଣ୍ଡା।
ପାଟି କ'ଣ ହେଇଯାଉଛି?
ପ୍ରବଳ ଥଣ୍ଡା। ସୋ ଆଜି ହେଉଛି ପବିତ୍ର ରାମନବମୀ। ଆଉ ରାମନବମୀ ହେଉଛି ଆମ ହିନ୍ଦୁମାନଙ୍କ, ମାନେ ହିନ୍ଦୁ ଧର୍ମର, ସନାତନ ଧର୍ମର ସବୁଠୁ ବଡ଼ ପର୍ବ କହିଲେ ଚଳେ।
ଆଜି ରାମଙ୍କ ଜନ୍ମଦିନ ନା?
ହଁ, ଆଜି ରାମଙ୍କ ଜନ୍ମ ହେଇଥିଲା। ରାମନବମୀ, ନବମୀ ତିଥିରେ ହେଇଥିଲା ରାମଙ୍କ ଜନ୍ମ, ସେଥିପାଇଁ ରାମନବମୀ। ଆଉ ତ ଭଗବାନଙ୍କର ସପ୍ତମ ଅବତାର ହେଉଛନ୍ତି ରାମ। ଦୁଷ୍ଟମାନଙ୍କ ସଂହାର କରିବା ପାଇଁ, ସେ ରାବଣର ସଂହାର କରିବା ପାଇଁ ଜନ୍ମ ନେଇଥିଲେ। ଆଉ ଆଜି ରାମନବମୀରେ ଆମେ ଟିକେ ଭକ୍ତିର ସହିତ ଅଛୁ, ନହେଲେ ଆଜି ଟିକେ ନନଭେଜ୍ ଫନଭେଜ୍ ଖାଇଥାନ୍ତେ। ରାମନବମୀ ପାଇଁ ଆମର ଆଜି ନନଭେଜ୍ ହେଇନି, ପିଓର ଭେଜ୍ ହେଇଛି। ଆଉ ରାତିରେ ବି ସେ ପିଓର ଭେଜ୍ର ହିଁ ପ୍ଲାନ୍ ଅଛି। Happy Ramnavami to all of you.
ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ଆମ ତରଫରୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ ରାମନବମୀରେ।
ମୁଁ ତ ମୁଭି ଯିବା ପାଇଁ ରେଡ଼ି। ପ୍ରିୟା ରେଡ଼ି ଅଛନ୍ତି କି ନାହିଁ କେଜାଣି, ଚାଲନ୍ତୁ ଦେଖିବା। ପ୍ରିୟା ବାହାରି ସାରିଲାଣି? ରେଡ଼ି, ଯିବା। ହଉ, ଚାଲନ୍ତୁ ଯିବା। ଆମର ଏ ବେଦାନ୍ତ ଟାଉନସିପ୍ ଭିତରେ ହିଁ ମାନେ ମୁଭି ପଡ଼ିଛି, ସେଇଠିକି ଯିବୁ ଆମେ ଦୁଇ ଜଣ ଯାକ। ଆଉ ପ୍ରିୟା।
ହଁ।
ଆସ, ଜଲ୍ଦି ଆସ, ଲେଟ୍ ହେଇଯିବ ବା।
ଏଇଟା ଧର ଫୋନ୍ଟା, ଚାଲ ମୁଁ ଯାଉଛି।
ପ୍ରିୟା ଏବେ ଆସୁଛନ୍ତି, ମୁଁ ଆଗେ ଯାଉଛି।
ଆମେ ବି ତଳକୁ ଆସିକି ପହଞ୍ଚିଗଲୁ। ଆମ ଗାଡ଼ି କାଢ଼ୁଛନ୍ତି ମୁନା। ଏଥିରେ ଗୋଟେ ନୂଆ ଗାଡ଼ିଟେ ଏଇଟା କିଣା ହେଇଛି, ନୂଆ ନା? ଏଇଟା ତାର ଗୋଟେ ନୂଆଟେ କିଣା ହେଇଛି। ମୁନା ଗାଡ଼ି କାଢୁଛନ୍ତି। ଏଇ ଟାଉନସିପ୍ ଭିତରକୁ ଯିବୁ, ବାହାରକୁ ନାହିଁ, ଭିତରେ ଭିତର ହଲକୁ ଯିବୁ।
ମାଇକ୍ ଅଛି।
ଆଜି ବା ରାମନବମୀ, ସେଇଥିପାଇଁ ବୋଧେ।
ଆପଣମାନଙ୍କୁ ଦେଖେଇବୁ ଟାଉନସିପ୍ ଭିତର ହଲ୍ଟା କେଉଁ ଭଳିଆ। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ବି କେବେ ଯାଇନଥିଲି ଟାଉନସିପ୍ ଭିତର ସିନେମା ହଲ୍କୁ, କେବେ ମୁଁ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି।
ଆସ।
ରାମନବମୀ ପାଇଁ ଠାକୁରଙ୍କର ପ୍ରସେସନ୍ ହେଉଛି। ଏଠି ତ ସବୁ ବର୍ଷ ହୁଏ।
ଏଇଟା ଆମେ ଯାଇଥିଲୁ ଝାରସୁଗୁଡ଼ା ମାର୍କେଟ। ଏଇଟା ମାର୍କେଟ ସରବାଲ ଆଉ ଝାରସୁଗୁଡ଼ା ଆଗକୁ ଷ୍ଟେସନ ବଜାର ଆଗକୁ ସେଇ ଜାଗାରେ ଏଇଟା ହେଉଥିଲା ପ୍ରସେସନ୍। ଶ୍ରୀରାମଙ୍କର ଯେଉଁ ପ୍ରସେସନ୍ ବାହାରିଥିଲା ଝାରସୁଗୁଡ଼ାରେ ବହୁତ ଭଲ ହୁଏ ପ୍ରସେସନ୍। ଆଉ ଆମେ ତ ବେଶୀ ବୁଲିନୁ, ଜଷ୍ଟ ଯେତିକି ବୁଲିଛୁ ସେତିକି ଦେଖେଇଛୁ। ଏଇଟା ହେଉଛି ଆମର ଷ୍ଟେସନ ବଜାର ଆଗକୁ, ମାନେ ଗାନ୍ଧୀ ସ୍କୋୟାର ଯେଉଁ ଛକ ଅଛି ତା ଟିକେ ପଛକୁ ଜଷ୍ଟ। ଆଉ ଏଇଟା ହେଉଛି ସେଇ ଜାଗାର ଭିଡ଼ିଓ। ଆଉ ବହୁତ ଭଲ ହେଉଥିଲା ଆକ୍ଚୁଆଲି ଝାରସୁଗୁଡ଼ାରେ। ଏଇଠି ଆମେ ତ ବେଶୀ ବୁଲିନୁ, ଜଷ୍ଟ ଅଳ୍ପ ଅଳ୍ପ ବୁଲିଛୁ, ଯେତିକି ବୁଲିଛୁ ଆଉ ସେତିକି ଭିଡ଼ିଓ ଦେଖେଇଛୁ। ଆମେ ବି ବହୁତ ଜଲ୍ଦି ପଳେଇ ଆସିଲୁ, ସିନେମା ଯିବାର ଥିଲା।
ଆମେ ଆସିକି ପହଞ୍ଚିଗଲୁ ଥିଏଟରରେ। ବହୁତ ବଡ଼ ଥିଏଟର ଏଇଟା।
ଇଏ ଅନ୍ କରିଛ ତ, ମାନେ ଯୋଉ ଇଫେକ୍ଟ କାଟିଛ ତ? ହଲ୍ରେ ଆମେ ଆସି ପହଞ୍ଚିଗଲୁ।
ପୁରା ଫାଙ୍କା ଅଛି।
ମୁଭି ଆସିଛୁ ଆଟାକ୍। ଲୋକ ଫିଲ୍ମ ଷ୍ଟାର୍ଟ ହେଇନି, ଆହୁରି ଟାଇମ୍ ଅଛି ବହୁତ ସାରା। ହଲ୍ ପୁରା ଖାଲି ଅଛି ପାଖାପାଖି। ଫ୍ରି ଅଫ୍ କଷ୍ଟରେ ବି ଲୋକ ଫିଲ୍ମ ଦେଖିବାକୁ ଆସୁନାହାନ୍ତି ଏଠି। ଭଲ ମୁଭି ପଡ଼ିଲେ ଆଉ ଟିକେ ଭଲ ଆସିବ ଆସିବ ନାଇଁ। ଆଟାକ୍ଟା ପାଖାପାଖି ଏତେ ରିଭ୍ୟୁ ଭଲ ନାହିଁ, ଫିର୍ ବି ଆମେ ଦେଖିବା କ'ଣ ହେଇଛି, ତାପରେ ଜାଣିବା। ଆଉ
ଏଇଟା ହେଉଛି ଆମର ବେଦାନ୍ତ ଟାଉନସିପ୍ର ମେଗାପ୍ଲେକ୍ସ ହଲ୍ ଏଇଟା।
ତ କଥା ଆଉ
ଆଉ ଏଇଠି ସବୁ ପ୍ରୋଗ୍ରାମ୍ ବି ଏଇଠି ହୁଏ ଆଉ
ଏବେ ଫିଲ୍ମ ଷ୍ଟାର୍ଟ ହେବ, ଲାଇଟ୍ ବି ଅଫ୍ ହେଇଗଲାଣି ଆଉ ସେଥିପାଇଁ ମୁହଁ କିଛି ଦେଖାହେଉନି।
ବଢ଼ିଆ ଦେଖାଯାଉଛି।
ଥିଏଟର ବି ଏଇଠି ହିଁ ପଡ଼େ ସିନେମା।
ମୁଭି ଷ୍ଟାର୍ଟ ହେଇଗଲା ଏବେ।
मैम, बॉडी टेम्परेचर बढ़ रहा है।
ଇଣ୍ଟରଭାଲ୍ ହେଇଯାଇଛି, ଆମେ ବସିଛୁ।
ଏଠି ତ କିଛି ଖାଇବାକୁ ମିଳୁନି।
କିଛି ସେମିତି ସ୍ନାକ୍ସ ଫ୍ନାକ୍ସର ଆଭେଲେବିଲିଟି ନାହିଁ। ଅଛି କିନ୍ତୁ ଆଜି କ'ଣ ପାଇଁ ନାହିଁ କେଜାଣି, ଆଜି ଷ୍ଟଲ୍ ପଡ଼ିନି।
ଆଜି ରାମନବମୀ ନା, ସେ ଯୋଉ ଡିଜେ ବାଜୁଥିଲା, ସେଥିପାଇଁ ତ ବନ୍ଦ ହେଇଯାଇଛି।
ଷ୍ଟଲ୍ ପଡ଼ିନି। ପୁଣି ନେକ୍ସଟ ଫିଲ୍ମ ଷ୍ଟାର୍ଟ ହେବ ଆଉ ଟିକେ ପରେ ମେ ବି। ମୁଭି ଆମର ଦେଖା ସରିଗଲା, ଆମେ ଏବେ ଆସିଛୁ। ପ୍ରିୟା ଦେବେ ମୁଭିର ରିଭ୍ୟୁ।
ଏଇଠି ଆମର ମୁଭି ସରିଗଲା, ଆମେ ଚାଲିଲୁ।
କ'ଣ କହିବେ, ଭଲ ଲାଗିଲା?
Not too good.
ମାନେ ମୁଭି ହେଇଛି ଆଟାକ୍, ମାନେ ଟ୍ରାଏ କରିଛନ୍ତି ଆକ୍ଟ।
କିଛି ଷ୍ଟୋରି ନାହିଁ, କିଛି ଷ୍ଟୋରି ଲାଇନ୍ କିଛି ନାହିଁ, ମୋତେ ଯଦି 5ରୁ ରେଟିଂ କିଏ ଦେବା ପାଇଁ କହିବ, ମୁଁ 3 ଷ୍ଟାର୍ ଦେବି।
ଷ୍ଟୋରି ଲାଇନ୍ କିଛି ନାହିଁ, ଖାଲି ସେଇ। ଆଚ୍ଛା, ତ ତମେ ବକ୍ସ ଅଫିସ୍ ଚଲେଇବ ଆଉ। ଆକ୍ଚୁଆଲି ଫିଲ୍ମରେ ସେମିତି କିଛି ମୋରାଲ ନାହିଁ, ଖାଲି ସେଇ ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ, ପୁଣି ସେଇ ଆତଙ୍କବାଦୀ, ଖାଲି ସେତିକି, ଆଉ କିଛି ବି ସେମିତି କିଛି ନାହିଁ।
ଆଉ ଚାଲିପାରୁନି ମୁଁ।
ଷ୍ଟେୟାରରେ ଆମେ ଚାଲି ଚାଲି ଯାଉଛୁ, କାରଣ
ଲିଫ୍ଟ ଏବେ ଡ୍ୟୁଟି ଟାଇମ୍, ସବୁ ଆସୁଛନ୍ତି।
ଲିଫ୍ଟରେ ଆଜ୍ଞା ସବୁ ସିଫ୍ଟ ଡ୍ୟୁଟି ଟାଇମ୍ ନା, ତ ଲିଫ୍ଟ ପୁରା ଜାମ୍ ଅଛି। ତ ଆମର ଥାର୍ଡ଼ ଫ୍ଲୋର୍, ଆମେ ଚାଲି ଚାଲି ପଳେଇ ଆସିଛୁ। ପ୍ରିୟା ଚାଲି ପାରୁନାହାନ୍ତି। ମୋତେ ଭଲ ଲାଗିଲା ଆକ୍ଚୁଆଲି ଫିଲ୍ମ। 2 ଘଣ୍ଟା ବି ନୁହଁ, ପୁରା ମୋତେ ଲାଗୁଛି ଘଣ୍ଟେ 40 ମିନିଟ୍ ଭଳିଆ ଫିଲ୍ମଟା ଅଛି। ଟାଣି ଟୁଣିକି 2 ଘଣ୍ଟା କରୁଛନ୍ତି ଇଣ୍ଟରଭାଲରେ।
ହେଇଗଲା, ହେଇଗଲା।
ଫାଇନାଲି ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଟାଇମ୍ ଆକ୍ଚୁଆଲି ହେଲାଣି, କେତେ ଟାଇମ୍ ହେଇଛି ପ୍ରିୟା?
10ଟା 15।
10ଟା 15 ହେଇଛି। ଫିଲ୍ମ ଷ୍ଟାର୍ଟ ହେଲା 8ଟା 10ରେ, ଆଉ ଇଣ୍ଟରଭାଲ୍ ଆଉ ମଝିରେ ଗୋଟେ ପାୱାର କଟ୍ ହେଇଗଲା, ମାନେ ସେ ଟାଉନସିପ୍ ହଲ୍ ଭିତରେ। ତ ସବୁ ହେଇକି ବି ସୁଦ୍ଧା ଆଉ 2 ଘଣ୍ଟା ଭିତରେ ସବୁ ସରିଗଲା। ତାମାନେ ପାଖାପାଖି ଘଣ୍ଟେ 40 45 ମିନିଟ୍ ଫିଲ୍ମଟା ବହୁତ କଷ୍ଟରେ ସେ ପୁଣି ଟାଣି ଓଟାରି ହେଇକି ଯାଇଛି।
40 45 ମିନିଟ୍
ତା ଭିତରେ ମାନେ କ'ଣ ମୁଁ କହିବି ଫିଲ୍ମକୁ, ବଲିଉଡ଼ ମୁଭି ଏମିତି ହେଲାଣି, ମାନେ ଦେଖିବାକୁ ଯିବାକୁ ବି ଇଚ୍ଛା ହେଉନି।
ମାନେ ବୋରିଂ ଲାଗୁଛି ବସିକି ସେଠି, ବୋରିଂ ଲାଗିଲା ଫିଲ୍ମ ମୋତେ ବୋରିଂ ଲାଗିଲା।
ଆକ୍ଚୁଆଲି ବୋରିଂ ବି ଲାଗିଲା। ମାନେ ୟୁଜ୍ ଭଲ ହେଇଛି, ପଇସା ବି ଫିଲ୍ମରେ ଖର୍ଚ୍ଚ ହେଇଛି, ଆକ୍ଟ୍ରେସ୍ ବି ବହୁତ ଭଲ ଅଛନ୍ତି, ରାକୁଲ ପ୍ରୀତ ଆଉ କିଏ ହିରୋଇନ୍ କିଏ, ଜ୍ୟାକଲିନ୍ ଆଉ ପ୍ରକାଶ ରାଜ, ଆକ୍ଟର ଭଲ ଅଛନ୍ତି, ଆଉ ଜନ୍ ଆବ୍ରାହମ ବି ଭଲ ରୋଲ୍ କରିଛି, କିନ୍ତୁ
ଜାକ୍ଲିନ୍। ନା, ବଲିଉଡ଼ ମୁଭିରେ ଯଦି କମ୍ପାରିଜନ୍ କରାଯିବ ତାହେଲେ ଭଲ ଅଛି, କିନ୍ତୁ ଆମେ ଟଲିଉଡ଼ ମୁଭି ଗୁଡ଼ା ଦେଖିଲେ ନା, ତ ଏ ମୁଭି ଗୁଡ଼ାକ ଭଲ ଲାଗୁନି।
ଆକ୍ଚୁଆଲି ସାଉଥ୍ ମୁଭି 3 ଘଣ୍ଟାର ମୁଭି ସେମାନେ କରିପାରୁଛନ୍ତି, ଷ୍ଟୋରି ଲାଇନ୍ ଭଲ ରଖୁଛନ୍ତି। ଆଙ୍କର କିଛି ବି ଷ୍ଟୋରି ଲାଇନ୍ ନାହିଁ, ଖାଲି ସେ ଇଣ୍ଡିଆ ପାକିସ୍ତାନ, ଖାଲି ଆତଙ୍କବାଦୀ, ବାସ୍ ସେତିକି, ଆଉ କିଛି ବି ନାହିଁ ମୋରାଲ ଫିଲ୍ମର। ଆଉ ତ ଆପଣମାନେ ଚାହିଁଲେ ଯାଇକି ଦେଖନ୍ତୁ।
ଜମା ଯାଆନ୍ତୁନି ଦେଖିବା ପାଇଁ, ପଇସା ୱେଷ୍ଟ।
ପ୍ରିୟା ମନା କରିସାରିଲେଣି। ଆଉ ସେ ଫିଲ୍ମ ବି ଏତେ ଫିଲ୍ମ ବି ବକ୍ସ ଅଫିସରେ ଭଲ କଲେକ୍ସନ୍ କରିନି।
ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ସେଟା କ'ଣ ବିଷ୍ଟ ଆସୁଛି ନା, ବିଷ୍ଟ ଆଉ KGF chapter 2, ସେଗୁଡ଼ାକ ଯାଆନ୍ତୁ ବରଂ। ଏଥିରେ କ'ଣ ଏଇଟା ଆଟାକ୍ରେ ଜମା ବି ପଇସା ୱେଷ୍ଟ କରନ୍ତୁନି ଦେଖିକି। ଆମେ ଏଇଟା ମାଗଣାରେ ବୋଲି, ଫ୍ରିରେ ବୋଲି ଆମେ ପଳେଇଲୁ, ନହେଲେ ମୋର ଜମା ଯିବାକୁ ଇଚ୍ଛା ନଥିଲା।
ସୋ ଫାଇନାଲି ଆମର ଆଜି ଫ୍ରିରେ ମୁଭି ଦେଖା ହେଇଗଲା, ଗୋଟେ ବି ପଇସା ଆମର ଖର୍ଚ୍ଚ ହେଇନି। ତ ଆମମାନେ ଏବେ ଖାଇ ଦେଇକି ଶୋଇପଡ଼ିବା। କାଲି ସକାଳୁ ମୋର ଏ ସିଫ୍ଟ ବି ଅଛି, ତ ଜଲ୍ଦି ଉଠିବାର ଅଛି। ସୋ
ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ।
ପୁଣି ଦେଖାହେବ।
ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ ବି କରନ୍ତୁ। So finally, till then, bye bye. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।